ଜମ୍ମୁ ଓ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସମସ୍ତଙ୍କୁ ଚକିତ କରିଦେଇଛି। ଏହି ଆକ୍ରମଣରେ 27 ଜଣ ନିରୀହ ଲୋକ ପ୍ରାଣ ହରାଇଥିବା ବେଳେ 17ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସାରା ଦେଶ ଏବେ କ୍ରୋଧରେ ଜଳୁଛି। ଆଉ ଏହାରି ଭିତରେ ବାଗେଶ୍ୱର ଧାମର ପୀଠେଶ୍ୱର ବାବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଏବଂ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ମହାରାଜ କ୍ରୋଧ ପ୍ରକାଶ କରିଛନ୍ତି। ପହଲଗାମରେ ଘଟିଥିବା ଘଟଣାକୁ ଏହି ଶତାବ୍ଦୀର ସବୁଠାରୁ ନିନ୍ଦନୀୟ ଘଟଣା ବୋଲି କହିଛନ୍ତି। ଭଦ୍ରାଚାର୍ଯ୍ୟ ଆହୁରି ମଧ୍ୟ କହିଛନ୍ତି ଯେ ସେ 27 ଜଣଙ୍କର ମୃତ୍ୟୁର ପ୍ରତିଶୋଧ 2700ଙ୍କ ମୃତଦେହ ସହିତ ନେବେ। ବାଗେଶ୍ୱର ଧାମର ପୀଠେଶ୍ୱର ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି। ସେ କହିଛନ୍ତି ଯେ ଭାରତରେ ଯାହା ଘଟିଛି ତାହା ଆଘାତ ଦେଇଛି। ପହଲଗାମରେ ଘଟିଥିବା ଘଟଣା ଏହି ଶତାବ୍ଦୀର ସବୁଠାରୁ ନିନ୍ଦନୀୟ ଘଟଣା। ସେହି ଲୋକମାନେ ତୁମେ ବ୍ରାହ୍ମଣ, କ୍ଷତ୍ରିୟ କି ବୈଶ୍ୟ କି ନାହିଁ ପଚାରି ନଥିଲେ, କି ତୁମେ ଅନୁସୂଚିତ ଜାତି କି ଅନୁସୂଚିତ ଜନଜାତି ତାହା ମଧ୍ୟ ପଚାରି ନଥିଲେ। କେବଳ ସେମାନେ ହିନ୍ଦୁ କି ନାହିଁ ପଚାରି ଗୁଳି କରିଥିଲେ। ତାଙ୍କ ପରିବାର ସଦସ୍ୟଙ୍କ ସାମ୍ନାରେ ତାଙ୍କ ପ୍ରିୟଜନକୁ ଗୁଳି କରାଯାଇଥିଲା। ବାବା ବାଗେଶ୍ୱର ପ୍ରଶ୍ନ ଉଠାଇ ଆହୁରି ମଧ୍ୟ କହିଛନ୍ତି ଯେ କିଏ କହୁଛି ଆତଙ୍କବାଦୀର କୌଣସି ଧର୍ମ ନାହିଁ? ପହଲଗାମରେ କ'ଣ ଘଟିଥିଲା ଦେଖନ୍ତୁ। ଏବେ ଭାରତରେ ହିନ୍ଦୁମାନେ ବିପଦରେ ଅଛନ୍ତି, ତାହା ମଧ୍ୟ ଏପରି ଏକ ଦେଶରେ ଯେଉଁଠାରେ ହିନ୍ଦୁମାନେ 80%। ଏହି ଆତଙ୍କବାଦୀ ଆକ୍ରମଣରେ କାହାର ଦୁନିଆ ଆରମ୍ଭ ହେବା ପୂର୍ବରୁ ଧ୍ୱଂସ ହୋଇଗଲା ଏବଂ କାହାର ବାପା ତାଙ୍କ ଆଖି ସାମ୍ନାରେ ହତ୍ୟା ହେଲେ। ଯଦି ହିନ୍ଦୁମାନେ ଏବେ ଜାଗ୍ରତ ହେବେ ନାହିଁ, ତେବେ କେବେ ଜାଗ୍ରତ ହେବେ? ଇଟାର ଜବାବ ପଥରରେ ଦେବାର ସମୟ ଆସିଛି। ସେହି ପରିବାର ଯାହା ମଧ୍ୟ ଦେଇ ଗତି କରୁଥିବ, ପ୍ରଭୁ ବାଲାଜୀ ସେମାନଙ୍କୁ ଯନ୍ତ୍ରଣା ସହ୍ୟ କରିବାକୁ ଶକ୍ତି ଦିଅନ୍ତୁ ବୋଲି ସେ କହିଥିଲେ। ଅନ୍ୟପଟେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ମହାରାଜ ପହଲଗାମ, ଜମ୍ମୁ କାଶ୍ମୀରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ନେଇ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ଏହି ଆକ୍ରମଣ ଉପରେ ଏକ ସର୍ଜିକାଲ ଷ୍ଟ୍ରାଇକ୍ ହେବା ଉଚିତ। ଅସାଧୁ ଲୋକଙ୍କ ଘରେ ପଶି ହତ୍ୟା କରାଯିବା ଉଚିତ। ସେ ସିଧାସଳଖ ପାକିସ୍ତାନ ଉପରେ ଆକ୍ରମଣ କରିଛନ୍ତି ଏବଂ କହିଛନ୍ତି ଯେ ଏହି ଘଟଣା ପାକିସ୍ତାନର ଏକ ଷଡ଼ଯନ୍ତ୍ର ଏବଂ ପାକିସ୍ତାନ ସବୁକିଛି କରିଛି। ସେମାନେ ହିନ୍ଦୁମାନଙ୍କୁ ବାଛି ବାଛି ବହୁ ସଂଖ୍ୟାରେ ହତ୍ୟା କରିଛନ୍ତି। 27ଟି ବଦଳରେ 2700 ମୃତଦେହ ସେମାନଙ୍କ ସ୍ଥାନରୁ ନ ହଟାଇବା ପର୍ଯ୍ୟନ୍ତ ଆମେ ସନ୍ତୁଷ୍ଟ ହେବୁ ନାହିଁ। ରାମଭଦ୍ରାଚାର୍ଯ୍ୟ ଓମାର୍ ଅବଦୁଲ୍ଲାଙ୍କର ଇସ୍ତଫା ମଧ୍ୟ ଦାବି କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।